ଇଏ କ'ଣ ଏସିଆ ଆଫ୍ରିକା ମାନଚିତ୍ର ହେଇଛି ରୁଟି?
ଏଗୁଡ଼ାକ ସବୁ କ'ଣ? ଗୋଟେ ହେଲେ ରୁଟି ଗୋଲ ହେଇନି, ତା ଦେହରେ ପୁଣି ସବୁ ଗୁଡ଼ାକ ପୋଡ଼ା।
ମଲା ମୋର, ସବୁଦିନ ତ ଗୋଲ ରୁଟି ଖାଉଛନ୍ତି। ମାଉସୀ, ଆପଣ କୁହନ୍ତୁ, ଆପଣ ତ ନିଜେ ଗୋଲ ଭଳିଆ ଦେଖାଉଛନ୍ତି, ତ ଗୋଲ ଗୋଲ ରୁଟି ତ ତମେ ସବୁଦିନ ଖାଉଥିବ। ଆଜି ଯଦି ଗୋଟେ ନୂଆ ଡିଜାଇନର ରୁଟି ହେଲା, ତାହେଲେ ଅସୁବିଧା କ'ଣ ହେଲା? ସେଇଥିପାଇଁ କି ମୁଁ ଆଜି ଗୋଟେ ଅଲଗା ଡିଜାଇନର ରୁଟି କରିଛି, ବୁଝିଲୁ ସୁନ୍ଦରୀ ମାଉସୀ? ଆଲୋ ଏଇ ଖୁଣ୍ଟୁଟା ଭଳିଆ କ'ଣ ଠିଆ ହେଇଛୁ ବା? ତରକାରୀ ବାଢ଼ ଜଲ୍ଦି। ଭଲରେ ବାଢ଼େ। ଏମିତି ଆଜି ମୁଁ ରାନ୍ଧିଛି, ସବୁ ଆଙ୍ଗୁଠି ଖାଲି ଚାଟି ଚାଟି ଖାଇବ, ଚାଟି ଚାଟି।
ଏ ଭଗବାନ!
ଆଲୋ, ସବୁ ଦେଖୁଛ କ'ଣ, ଖାଉନ? ଖାଅ।
ଆଲୋ, ଏ ତରକାରୀ ତ ଆଖିକି ରୁଚୁନି, ଇଏ ପାଟିକି ଯିବ କେମିତି?
ମଲା ମୋର, ଏତେ ଫୁଲେଇଲେ ହବ? ଆଗେ ଚାଖିକି ଦେଖ, ଆଖିକି ବି ରୁଚିବ, ପାଟିକି ବି ରୁଚିବ, ବୁଝିଲ? ଚାଖ ଚାଖ।
ହଁ।
କଣ ହେଲା?
ଆଲୋ, ଏଗୁଡ଼ାକ ମଣିଷ ଖାଆନ୍ତି? ଆଲୋ, ୟାକୁ ମଣିଷ ଖାଆନ୍ତି?
ଅନୁସୟା, ଇଏ କ'ଣ? ଲୋକଙ୍କୁ ଡାକିକି ଏଇଭଳିଆ ଖାଇବା ଦିଅନ୍ତି?
ତମେ କ'ଣ ଭାବୁଛ ଆମେ ଖାଇବାକୁ ପାଉନୁ? ତମ ଘରକୁ ଖାଇବାକୁ ଆସିଛୁ ଆମେ? ଲୋକଙ୍କୁ ଯଦି ଖାଇବାକୁ ଦେଇପାରୁନ, ନିମନ୍ତ୍ରଣ କରି କାହିଁ ଡାକୁଛ?
ଯଦି ଏମିତି ଖାଇବାର ଦେବାର ଥିଲା, ତେବେ ଡାକୁଥିଲ କାହିଁ ଆମକୁ?
ଦେଖନ୍ତୁ, ମତେ ଆଉ ଟିକେ ଟିକେ ସମୟ ଦିଅନ୍ତୁ। ମୁଁ ଗୋଟେ ଭଲ ହୋଟେଲରୁ ବହୁତ ପ୍ରକାର ଖାଇବା ହେଲେ ମଗେଇଦେବି। ପ୍ଲିଜ୍ ଟେନସନ୍ ନିଅନ୍ତୁନି, ଟିକେ ୱେଟ୍ କରନ୍ତୁ।
ନା ନା, ଏଠି ଆଉ ଗୋଟେ ମିନିଟ୍ ରହିବାନି, ଚାଲ ଯିବା।
ହଁ ହଁ, ଚାଲ ଚାଲ।
ମୋ କଥା ଟିକେ ଶୁଣନ୍ତୁ। ଯଦି ଏ ଖାଦ୍ୟ ଖରାପ ହେଇଛି, ତାହେଲେ ମୁଁ ହୋଟେଲରୁ ମଗେଇ ଦଉଛି, ନହେଲେ ଅନ୍ୟ କୌଣସି ଜାଗାରୁ ବ୍ୟବସ୍ଥା କରୁଛି।
ଆଉ ଆମର ଆଉ ଖାଇବା ଦରକାର ନାହିଁ, ଆସ ଭାଇ।
ଏ ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ। ଏ ଶୁଣନ୍ତୁ, ଆପଣ ରହିଯାଆନ୍ତୁ, ମୁଁ ଖାଦ୍ୟ ମଗେଇ ଦଉଛି। ଏ ଶୁଣନ୍ତୁ, ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣନ୍ତୁ, ଏ ଶୁଣି ଯାଆନ୍ତୁ।
ଯାଉନୁ, ଯା, ତାଙ୍କ ଗୋଡ଼ ତଳେ ପଡ଼ିକିରି ଡାକି ଆଣିବୁ ଯା। ଆସିବେ, ତମ ଘରେ ଖାଇବେ। ମୁଁ ବି ଏଠୁ ଚାଲି ଯାଆନ୍ତି, ହେଲେ କ'ଣ କରିବି, ଲୋକ ଲଜ୍ଜାକୁ ଡରିକିରି ଯାଇପାରୁନି। କାହିଁକି ନା ତୁ ମୋର ଦୂର ସମ୍ପର୍କୀୟ ଭାଇ ଆଉ ସିଏ ଭଉଣୀ। ହେଲେ ଏତିକି ଖାଲି କହିବାକୁ ଚାହୁଁଛି, ଅତିଥି ଯଦି ଘରୁ ଅଖିଆ ଅପିଆ ଯାଆନ୍ତି ତାହେଲେ କିଛି ଭଲ ହୁଏନି, ସେମାନେ ଅଭିଶାପ ଦିଅନ୍ତି। ତୋ ବୋହୂ ଆଜି ଯାହା କଲା, ଛି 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 ଛି, ଏମିତି ଲୋକ କରନ୍ତି? ଏଗୁଡ଼ାକ ହଉଛି ଘରକୁ ଲୋକଙ୍କୁ ଡାକିକିରି ଜୋତା ମାଡ଼ ମାରିବା ସାଙ୍ଗରେ ସମାନ, ବୁଝିଲୁ ତ?
ଏବେ ଆଖି ଖୋଲ, ଦେଖ ମେକଅପ୍ ତୁମର ସରିଗଲା।
ମୋର ସେ ଫଟୋଟା ଦେଲେ। ଦେଖିଲ, ମୁଁ କୋଉ ଆଡୁ କ୍ୟାଟ୍ରିନା କୈଫ ଭଳିଆ ଦେଖାଯାଉଛି? ମୁଁ ତମକୁ କ'ଣ କହିଥିଲି? ମୋ ମେକଅପ୍ ନେଲା ପରେ ପୁରା ୟାଙ୍କ ଭଳିଆ ଦେଖାଯିବା ଦରକାର।
ଦେଖନ୍ତୁ, ମୋ ଦ୍ୱାରା ଯେତିକି ହେଇପାରିବ ମୁଁ ସେତିକି କରିଛି। ଆପଣ ଯଦି କ୍ୟାଟ୍ରିନା କୈଫ ଦେଖାଯାଇଥାନ୍ତେ, ମୁଁ କ'ଣ କରିନଥାନ୍ତି?
ତାହେଲେ ମେକଅପ୍ ପାଇଁ ମୁଁ ତମକୁ ଏତେ ଟଙ୍କା ଦେବି କ'ଣ ପାଇଁ? ଯଦି ଜଣଙ୍କ ଡିମାଣ୍ଡ ଅନୁସାରେ ତାର ମେକଅପ୍ ଦେଇପାରୁନ, ତାହେଲେ ତମେ କି ବ୍ୟୁଟିସିଆନ୍? ଖାଲି ଏତେ ବଡ଼ ବଡ଼ ପାର୍ଲର କରି ଲୋକଙ୍କୁ ଠକୁଛ। ଯାହାକୁ ଠକିଲ ଠକିଲ, ଶେଷରେ ତମେ ମତେ ଠକିଲ। How dare you!
ତୁମେ ବହୁତ କଥା କହୁଛ, ସେଇଥିପାଇଁ ମୁଁ ଷ୍ଟାର୍ଟିଂରୁ କହିଥିଲି ତମକୁ ଯୋଉଠି ସୁବିଧା ହେଉଛି ସେଇଠି କର। ମୋ ଦ୍ୱାରା ଯେତିକି ହେଇପାରିବ ମୁଁ ସେତିକି କରିଲି। ମୁଁ ଜଣେ ବ୍ୟୁଟିସିଆନ୍, ମୁଁ ମେଜିସିଆନ୍ ନୁହଁ ଯେ ତାଙ୍କ ମୁହଁକୁ ବଦଳେଇକିରି କ୍ୟାଟ୍ରିନା କୈଫ ପରି କରିଦେବି। ଖାଲି ତୁମ କଥାରେ ପଡ଼ିକି ମୁଁ ତାଙ୍କ ମେକଅପ୍ କଲି, ଅଦରୱାଇଜ ମୋର କିଛି ଇଣ୍ଟରେଷ୍ଟ ନାହିଁ ତାଙ୍କ ମେକଅପ୍ କରିବାରେ। That's all.
ତମେ କାମ ଜାଣିନ ନା, ସେଥିଲାଗି କହୁଛ ଏସବୁ ସମ୍ଭବ ନୁହେଁ ବୋଲି। ମୁଁ ଚାହିଁଲେ ଘଣ୍ଟାଏ ଭିତରେ ତମର ଏ ପାର୍ଲର ବନ୍ଦ କରିଦେବି, ଜାଣିଛ ମତେ?
ଦିଦି, ତମେ ଟିକେ ଚୁପ୍ ରହିଲ, ମ୍ୟାଡ଼ାମ୍ ଟିକେ ଶୁଣିବେ।
କ'ଣ ହେଲା?
ସେଇଟା ସମ୍ଭବ ନୁହେଁ, ମୁଁ ଜାଣିଛି। ମେକଅପ୍ ଦେଇ କାହାକୁ କେବେ ହେଲେ କାହା ଭଳି କରିହୁଏନି, କିନ୍ତୁ ଆପଣଙ୍କୁ ଗୋଟେ କାମ କରିବାକୁ ପଡ଼ିବ। ମେକଅପ୍ ଉପରେ ଆଉ ଟିକେ ବ୍ରସ୍ ମାରିଦିଅନ୍ତୁ, ତାପର କଥା ମୁଁ ବୁଝିବି, ଦିଦିଙ୍କୁ ମୁଁ ବୁଝେଇଦେବି।
ହଉ ହେଲେ ଆସ, ଶୁଅନ୍ତୁ।
ଆଜି ଭଳିଆ ଦିନରେ ତୁ କ'ଣ କଲୁ ଦୁର୍ଗା? ଘରକୁ ଆସିଥିବା ଅତିଥିମାନଙ୍କୁ ତୁ ଭୋକରେ ବିଦା କରିଦେଲୁ।
ମୋର ସେଠୁ କଣ ଗଲା? ମୋର ସେଥିରେ କଣ ଦୋଷ?
ମା, ତୁ ମୋ ସାମ୍ନାରେ ଉଠ ସୂର୍ଯ୍ୟ। ତୁ ଜାଣିନୁ ଦୁର୍ଗା ଆଜି କ'ଣ କରିଛି? ଉଠ।
ଦୁର୍ଗା ଏମିତି କ'ଣ କରିଛି ଯେ ତମେ ତା ଉପରକୁ ହାତ ଉଠେଇଲ?
ଆଜି ସିଏ ଏମିତି ଅଖାଦ୍ୟ ରାନ୍ଧିଥିଲା ଯେ କେହି ତାକୁ ପାଟିରେ ଦେଇପାରିଲେନି। ଘରକୁ ଯୋଉ କୁଣିଆ ମୈତ୍ର ଆସିଥିଲେ ସମସ୍ତେ ଅଖିଆ ଅପିଆ ଚାଲିଗଲେ। ତାକୁ କିଏ ଖାଇବ କହୁନ? ମୁଁ ପରା ଅଲଣା ଲୁଣିଆ କିଛି ବାଛେନି, ମୋ ବିରି ଲୋକ ତାକୁ ବି ପାଟିରେ ଦେଇପାରିଲାନି।
ଖାଇପାରିଲେନି, ଏଇଥିପାଇଁ ତମେ ଦୁର୍ଗା ଉପରକୁ ହାତ ଉଠେଇଲ ନା? ତମର ମନେ ରଖିବା ଉଚିତ ଯେ ସିଏ ବି ଗୋଟେ ମଣିଷ। ବାହାଘରରେ ସମସ୍ତେ ହସ ଖୁସିରେ ମାତିଛନ୍ତି, କିନ୍ତୁ ସିଏ ରୋଷେଇ କରୁଛି। ହଁ, ତାର ରୋଷେଇ କରିବା ଇଚ୍ଛା ନଥିଲା ବୋଲି ସେ ନିଜେ ମୋତେ କହିଥିଲା।
ତାହେଲେ ସେ କ୍ୟାଟରରୁ ଖାଇବା ଆଣିବାକୁ ମନା କ'ଣ ପାଇଁ କଲା?
ଦୁର୍ଗା ମନା କରିଛି।
ଆଉ କ'ଣ ମୁଁ ମିଛ କହୁଛି ସୂର୍ଯ୍ୟ? ଠିକ ଅଛି, ରାଧାକୁ ପଚାର। ରାଧା, ସତ କଥା କହ, ସେ କ୍ୟାଟରକୁ ଖାଇବା ଦେବାକୁ ମନା କରିଥିଲା ନା ନାହିଁ? କହ ରାଧା, ଦୁର୍ଗା କ୍ୟାଟରକୁ ଖାଇବା ଆଣିବାକୁ ମନା କରିଥିଲା ନା ନାହିଁ?
ହଁ ବାବୁ, ବୋହୁମା ନିଜେ କ୍ୟାଟରରକୁ ଫୋନ୍ କରି ଖାଇବା ପଠେଇବାକୁ ମନା କଲେ, ମୁଁ ନିଜେ ଶୁଣିଛି।
ତମେ ସତରେ ଖାଇବାଲାକୁ ଆସିବାକୁ ମନା କରିଥିଲ? ଯଦି ସତ, ତାହେଲେ ମୋତେ କାହିଁ କହିଲନି?
ସେ କଥା କ'ଣ କି, ମୋ ମୁଣ୍ଡ ବହୁତ ବିନ୍ଧୁଥିଲା, ମୁଁ ସେଥିପାଇଁ କି ଜାଣିପାରିଲିନି। ମୁଁ ଭାବିଲି ଯେ ଆମ ଘରକୁ ଯେଉଁ ଅତିଥିମାନେ ଆସିବେ ତାଙ୍କୁ ଘରେ ରୋଷେଇ କରି ଖାଇବାକୁ ଦେଲେ ଭଲ ହବ, ସେଇଥିପାଇଁ କି।
ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି, ତମେ ଜମା ମନ ଦୁଃଖ କରନି। ମୁଁ ଜାଣିଛି ତମେ ଏସବୁ କେବେ ଜାଣିଶୁଣି କରିନ।
ସେ ଜାଣି ଶୁଣି ଏମିତି କରିଛି ସୂର୍ଯ୍ୟ। ସମସ୍ତେ ଜାଣନ୍ତି ଯେ ଦୁର୍ଗା ବହୁତ ଭଲ ରାନ୍ଧେ, କିନ୍ତୁ ଆଜି ସେ ଯେମିତି ରାନ୍ଧିଛି କୌଣସି ନୂଆ ଲୋକ ବି ତାଠୁ ବହୁତ ଭଲ ରାନ୍ଧିବ।
ମତେ ବିଶ୍ୱାସ କର, ମୁଁ ସତ କହୁଛି।
ବ୍ୟସ୍ତ ହୁଅନି, ତମ ମୁଣ୍ଡ ବିନ୍ଧୁଥିଲା ନା, ସେଇଥିପାଇଁ କରିନ ତ? ଜମା ବ୍ୟସ୍ତ ହୁଅନି, ଚାଲ ଟିକେ ବିଶ୍ରାମ ନେବ।
ହଁ, ଇଏ ମାଲୋ ମା, ମୁଁ କଣ ଏସବୁ ଦେଖୁଛି?
ଛଟି, ଏଗୁଡ଼ାକ ତମେ ସବୁ କେମିତି ଦେଖୁଛ କେଜାଣି? ମୁଁ ହେଇଥିଲେ ଆତ୍ମହତ୍ୟା କରିଦିଅନ୍ତିନି।
ଏସବୁ କ'ଣ ହେଇଯାଉଛି ମୁଁ ନିଜେ ବି ବୁଝିପାରୁନି।
ମୋହିନୀଙ୍କ ଅସଲ ଚେହେରା ତମେ ଦେଖିପାରୁନ, ସେଇଥିପାଇଁ ବୁଝିପାରୁନ ଯେ ତମେ କେତେ ବଡ଼ ଭୁଲ କରୁଛ।
ଏବେ ହେଇଗଲା, ଦେଖନ୍ତୁ।
ୱାଓ ସୁଇଟି ଦିଦି, ତମେ କ'ଣ ଦିଶୁଛ? ତମ ଆଖି ନା ପୁରା କ୍ୟାଟ୍ରିନା କ୍ୟାଫ୍ ଭଳି। ଦିଦି, ତମ ଓଠ ପୁରା କ୍ୟାଟ୍ରିନା କ୍ୟାଫ୍ ଓଠ ସହିତ ପୁରା ମିଶି ଯାଉଛି। ମୁଁ ତମ ଆଖିକୁ ବିଶ୍ୱାସ ବି କରିପାରୁନି ଦିଦି।
ତୁ ସତ କହୁଛୁ?
ମୁଁ ପୁଣି ମୋ ଦିଦିଙ୍କୁ ମିଛ କହିବି? ତମେ ନିଜେ ଆଇନାରେ ଦେଖୁନ। ଦିଦି, ତମ ଆଇବ୍ରୋକୁ ଦେଖ, ପୁରା କ୍ୟାଟ୍ରିନା କ୍ୟାଫ୍ଠୁ ବି ଆହୁରି ସୁନ୍ଦର। ତମ ଆଖି ପତା ତ ଗୋଲାପ ପାଖୁଡ଼ା ଭଳି ଦିଶୁଛି। ମୁହଁଟା ତମର ପୁରା ଜହ୍ନ ଭଳି। ସୁଇଟି ଦିଦି, ବଢ଼ିଆ ଦିଶୁଛି ମ। କ୍ୟାଟ୍ରିନା କ୍ୟାଫ୍ ଆଉ ତମ ଭିତରେ କିଛି ବି ତଫାତ୍ ନାହିଁ। ମୁଁ ତ ଭାବୁଛି କ୍ୟାଟ୍ରିନା କ୍ୟାଫ୍ ତମକୁ ଦେଖିଲେ ପୁରା ଚମକି ପଡ଼ିବ। ସିଏ ତମକୁ ଦେଖିଲେ ଭାବିବ ତମେ ତାଙ୍କର ଯାଆଁଳା ଭଉଣୀ। ଦେଖିବ ଦିଦି, ତମର ଏଇ ଫଟୋକୁ ମୁଁ ଫେସବୁକରେ ଛାଡ଼ିଦେଲେ ନା ହଜାର ହଜାର ଲୋକ ତମକୁ ଲାଇକ୍ କରିବେ।
ତୁ ଠିକ୍ କହୁଛୁ, ମୁଁ ଏବେ ପୁରା କ୍ୟାଟ୍ରିନା କ୍ୟାଫ୍ ଭଳିଆ ଦେଖାଯାଉଛି।
ହଁ।
Thank you so much madam, ତମେ ବହୁତ ଭଲ ବ୍ୟୁଟିସିଆନ୍। ଜାଣିଛ, ମୁଁ ପିଲାଦିନୁ ଗୋଟେ ସ୍ୱପ୍ନ ଦେଖି ଆସୁଥିଲି, ଯେଉଁଦିନ ମୁଁ ବାହା ହେବି ସେଦିନ ଇଂଲଣ୍ଡ ରାଣୀଠୁ ବି ସୁନ୍ଦର ଦେଖାଯିବା ଦରକାର। ଆଉ ତମେ ଆଜି ମୋତେ ଠିକ୍ ସେମିତି ମେକଅପ୍ ଦେଇଛ। Thank you so much.
Durga, ମା ତମ ପ୍ରତି ସେମିତି ବ୍ୟବହାର କଲେ, ସେଥିପାଇଁ ମୁଁ ତମକୁ କ୍ଷମା ମାଗୁଛି। ମା ଯାହା ବି କଲେ ଠିକ୍ କଲେନି। ମୁଁ ଗୋଟେ କଥା ଭାବୁଛି, ଆମେ ଆଉ ଘରେ ରହିବାନି। ଦୁର୍ଗା, ମା ତମ ପ୍ରତି ସେମିତି ବ୍ୟବହାର କଲେ, ସେଥିପାଇଁ ମୁଁ ତମକୁ କ୍ଷମା ମାଗୁଛି। ମା ଯାହା ବି କଲେ ଠିକ୍ କଲେନି। ମୁଁ ଗୋଟେ କଥା ଭାବୁଛି, ଆମେ ଆଉ ଘରେ ରହିବାନି। ଏ ବାହାଘର ସରିଲା ମାତ୍ରେ ଆମେ ଘର ଛାଡ଼ି ଚାଲିଯିବା।
ମୂର୍ଖ କୋଉଠିକାର, କହିଲା କ'ଣ ନା ଘର ଛାଡ଼ି ଚାଲିଯିବି। ୟାରି ଭଳିଆ ବୁଦ୍ଧି ସୁଦ୍ଧି ନଥିବା ବୋକା ଲୋକମାନେ ଏଇଭଳିଆ କଥାବାର୍ତ୍ତା କରନ୍ତି, ନିଜ ଘର ଆଉ ଧନ ସମ୍ପତ୍ତି ଛାଡ଼ି ଚାଲିଯିବା କଥା ଭାବନ୍ତି।
କ'ଣ କହୁଛୁ ଦୁର୍ଗା, ମୁଁ ଠିକ୍ ଅଛି ନା?
ନା ନା, ଆମେ ଘର ଛାଡ଼ି ଚାଲିଗଲେ ମାଙ୍କୁ ଅପମାନ ଦେଲା ଭଳି ଲାଗିବ। ସିଏ ଭାବିବେ ସିଏ ମତେ ଯେମିତି ଜାବଡ଼ା ମାରିଲେ ଆମେ ବି ତାଙ୍କୁ ଠିକ୍ ସେମିତି ଜାବଡ଼ା ମାରିଲେ। ଏଇଟା କ'ଣ ଠିକ୍? ଶୁଣ, ବଡ଼ମାନେ ଭୁଲ କଲେ ତାଙ୍କୁ ଅସମ୍ମାନ କରିବାଟା ହେଉଛି ସବୁଠୁ ବଡ଼ ଭୁଲ। ମା ଯାହା କଲେ କଲେ, ତମେ ତାଙ୍କ ଉପରେ ନ ରାଗି ତାଙ୍କୁ କ୍ଷମା କରିଦିଅ।
ଏଇଥିପାଇଁ ମୁଁ ତମକୁ ବହୁତ ଭଲ ପାଏ ଦୁର୍ଗା। ସହିବା ଶକ୍ତି, ସମସ୍ତଙ୍କୁ କ୍ଷମା କରିବାର ଗୁଣ ପାଇଁ ମୁଁ ତମକୁ ବହୁତ ସମ୍ମାନ କରେ, ଆଉ ସେଥିପାଇଁ ତମ ଆଗରେ ମୋ ମୁଣ୍ଡ ନଇଯାଏ।
ଦୁର୍ଗା ଆଉ ଅନୁସୟା କିନ୍ତୁ ମୋ ଆଗରେ ମୁଣ୍ଡ ନୁଆଇବେ। ସେମାନେ କେତେ ବଡ଼ ଭୁଲ କରିଛନ୍ତି ସିଏ ନିଜେ ଜାଣିନାହାନ୍ତି। ସୂର୍ଯ୍ୟ ଅନୁସୟାକୁ କ୍ଷମା କରିଦେଇପାରେ, କିନ୍ତୁ ମୁଁ କେବେ ବି କ୍ଷମା କରିବିନି। ୟାର ମୂଲ୍ୟ ସେମାନଙ୍କୁ ଦବାକୁ ହବ, ଆଉ ସେଇଟା ହେଲା ଜିତ୍ର ବାହାଘର।
ମୁଁ ଯେମିତି ହେଲେ ବି ସେ ଜିତ୍ର ବାହାଘରକୁ ବନ୍ଦ କରିବି।
ଆଲୋ ରାଧା, କେତେବେଳେ ଯାଏ ବସିକି ଏମିତି ପାନ ଭାଙ୍ଗୁଥିବୁ? ବରଯାତ୍ରୀ ମାନେ ପରା ଏଇଖିନେ ବାହାରି ଯିବେ, ଶୀଘ୍ର ଶୀଘ୍ର ହାତ କର। ଅନୁସୟା, ସାବିତ୍ରୀ,
ହଁ ମା।
ଆଲେ ତମେ ଦି ଜଣ ଯାକ ଏପର୍ଯ୍ୟନ୍ତ ବି ରେଡି ହେଇନ? ଯାଅ, ଶୀଘ୍ର ରେଡି ହୁଅ। ଆଉ ଯୋଉ ସ୍ତ୍ରୀ ଲୋକମାନେ ବରଯାତ୍ରୀରେ ଯିବେ ସେମାନଙ୍କୁ ବି କୁହ ଶୀଘ୍ର ରେଡି ହେବେ, ନହେଲେ ଡେରି ହେଇଯିବ।
ନାଇଁ ମା, ବେଶୀ ଲୋକ ଯାଉନାହାନ୍ତି, କେବଳ ଅନ୍ତରା ଆଉ ଭାଉଜ ଯିବେ। ସେମାନଙ୍କୁ ବାହାରିବା ପାଇଁ ବେଶୀ ଡେରି ହେବନି। ଖାଲି ଯାହା ଦୁର୍ଗା କିଛି ଝାମେଲା କରିପାରେ ମା, ଆମେ ତାକୁ ହ୍ୟାଣ୍ଡେଲ୍ କରିବା। ଆଚ୍ଛା ଭାଉଜ, ବରଯାତ୍ରୀ କିଏ କିଏ ଯିବେ ତା ଲିଷ୍ଟ କରିଛ?
ହଁ, ତମ ଭାଇଙ୍କ ପାଖରେ ସେ ଲିଷ୍ଟ ଅଛି। ଦୂର ବାଟ ବୋଲି ବେଶୀ କେହି ଯିବାକୁ ରାଜି ହେଉନାହାନ୍ତି। ଯେଉଁମାନେ ସବୁ ଯିବେ ତାଙ୍କୁ ସମୟ କୁହାହେଇଛି। ବର ବରଯାତ୍ରୀ ଏକା ସାଙ୍ଗରେ ବାହାରି ଯିବେ। ଆଉ
ନାଇଁ ଭାଉଜ, ଜିତ୍କୁ ସର୍ଟକଟ୍ ରାସ୍ତାରେ ପଠାଇଦେବା, ଟ୍ରାଫିକ୍ରେ ଫସିବାର ଭୟ ନଥିବ।
କୋଉ ରାସ୍ତାରେ ଯିବ ବୋଲି ତୁ କହୁଛୁ?
ମା, ଜଙ୍ଗଲ ପାଖରେ ଯେଉଁ ପୁରୁଣା ରାସ୍ତା ଯାଇଛି ସେଇ ରାସ୍ତା ଦେଇକି ଜିତ୍କୁ ପଠାଇଦେବା, ତାହେଲେ 2 ଘଣ୍ଟା ଭିତରେ ସେମାନେ ଠିକ୍ ଜାଗାରେ ପହଞ୍ଚିଯିବେ, କିଛି ଅସୁବିଧା ହେବନି।
କିନ୍ତୁ ସେ ରାସ୍ତା ତ ବହୁତ ନିଚାଟିଆ।
କିଛି ଅସୁବିଧା ହେବନି ଭାଉଜ, ମୋବାଇଲ ଅଛି, ଯଦି କିଛି ପ୍ରୋବ୍ଲେମ୍ ହେବ ସେମାନେ ଆମକୁ କଲ୍ କରିବେ। ଭାଉଜ ତମେ ଶୀଘ୍ର ବାହାର।
ହଁ, ମୁଁ ଯାଉଛି।
ମା ମୁଁ ବି ଆସୁଛି।
ରାଧା, ପାନ ଭଙ୍ଗା ସେତିକି ଥାଉ, ତୁ ଦି ଖଣ୍ଡ ପାନ ନେଇଗଲୁ ସୂର୍ଯ୍ୟକୁ ଦେଇ ଆସିବୁ।
ସେ ପାଦ କାହାର ହେଇପାରେ? ମୋହିନୀଙ୍କର। କିନ୍ତୁ ମୋହିନୀ ଲୁଚି ଲୁଚି ସବୁ କଥା ଶୁଣିବା କ'ଣ ଦରକାର? ବର ବରଯାତ୍ରୀ କନ୍ୟା ଘରକୁ କୋଉ ବାଟରେ ଯିବେ ସେଇ ବିଷୟରେ କଥା ପଡ଼ିଥିଲା। ସେ କଥା ମୋହିନୀ ଲୁଚି ଲୁଚି ଶୁଣିବାର କାରଣ କ'ଣ? ବର ବରଯାତ୍ରୀ କନ୍ୟା ଘରକୁ କୋଉ ବାଟରେ ଯିବେ ସେଇ ବିଷୟରେ କଥା ପଡ଼ିଥିଲା। ସେ କଥା ମୋହିନୀ ଲୁଚି ଲୁଚି ଶୁଣିବାର କାରଣ କ'ଣ? ଏସବୁ ମୋହିନୀ କ'ଣ କରୁଛନ୍ତି? କ'ଣ ସେ କରିବାକୁ ଯାଉଛନ୍ତି? କାଚ ବୋତଲ, ଲୁହା କଣ୍ଟା। ହେ ମା ଅମ୍ବିକା, ତାମାନେ ମୋହିନୀ।
କୋଉଠିକି ଯାଉଛନ୍ତି, କାହିଁକି ଯାଉଛନ୍ତି, ମୁଁ ତ ଠିକରେ ଜାଣିନି। ମୁଁ ଯାହା ଅନୁମାନ କରୁଛି, ଯଦି ସେମିତି କିଛି ସେ କରନ୍ତି ତାହେଲେ ମୁଁ ତାଙ୍କୁ ଅଟକେଇବି କେମିତି? ମୁଁ ତ ଏ ଘରୁ ବାହାରିକି କୁଆଡ଼େ ଯାଇ ବି ପାରିବିନି। କିନ୍ତୁ ମୋହିନୀ ତ ଚାଲିଗଲେଣି, ଏବେ କ'ଣ ହବ?